ତମେ ପାଟି କର ନାହିଁ, ସବୁ ହୋ ହଲ୍ଲା, ହୋ ହଲ୍ଲା ବନ୍ଦ କର।
ଭାଇ, କ'ଣ କହିବେ, କ'ଣ ରହିଛି ଆଗାମୀ ନିର୍ବାଚନ ପାଇଁ? ନିର୍ବାଚନ ପାଇଁ କ'ଣ ପ୍ରସ୍ତୁତି ଆରମ୍ଭ ହେଲାଣି?
ନାଇଁ, ଆସନ୍ତା ନିର୍ବାଚନ ତ ଯଥା ସମୟରେ ହେବା କଥା ହେବ ଏବଂ ଦଳ ମଧ୍ୟ ତା'ର ଯାହା କାର୍ଯ୍ୟକ୍ରମ ରଖିଛି, ସେ କାର୍ଯ୍ୟକ୍ରମ ଅନୁସାରେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। ସେଥିରେ ଜଗତସିଂହପୁର ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଆଦୌ ବାହାରି ନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ସିଟ୍କୁ ବାହାର କରିଛନ୍ତି, ପ୍ରାର୍ଥୀ ଦେଇଛନ୍ତି ଲଢ଼ିବା ପାଇଁ। ଆମ ନିର୍ବାଚନ ମଣ୍ଡଳୀ ଯେହେତୁ ଆସିନାହିଁ, ସମସ୍ତଙ୍କ ମନରେ ଗୋଟେ ସଂଶୟ ସୃଷ୍ଟି ହେଇଛି। ତେଣୁ ଆମର ସମସ୍ତ ନିର୍ବାଚିତ ପ୍ରତିନିଧି, ଆମର ସଭାପତି, ଆମର ମୁରବୀମାନେ, ଆମର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ଦଳର, ସେମାନେ ସମସ୍ତେ ଆଜି ପହଞ୍ଚନ୍ତି ଏଠି ମୋ ପାଖରେ ଆସିକରି ଯେ କ'ଣ ପାଇଁ ଆମେ ବଞ୍ଚିତ ହେଇଛେ। ସେଇଥିପାଇଁ ଆମେ ବସିବୁ, ଟିକେ ଆଲୋଚନା କରିବୁ। ସେଥିପାଇଁ ନାଇଁ ଲାଗିବ କ'ଣ, ମୁଁ ଯେହେତୁ ଷ୍ଟାଣ୍ଡିଂ ବିଧାୟକ ବର୍ତ୍ତମାନ, ତେଣୁ ମୁଁ ତ ନିଶ୍ଚିତ ଭାବରେ ଆଶା କରିବି ଯେ ମୋ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ନେତା, ସେ ନିଶ୍ଚିତ ଭାବରେ ବିଚାରକୁ ନେବେ।
ତଥାପି କ'ଣ ଲାଗୁଛି, କ'ଣ ରହିବ?
କାରଣ ମୋର ଯେଉଁ ଟେନ୍ୟୁର୍ ଭିତରେ ସେମିତି କୌଣସି ଅପରାଧିକ କାର୍ଯ୍ୟକ୍ରମ ମୁଁ କରିନାହିଁ। ସେ ଫାଇନାନ୍ସିଆଲ ଇରେଗୁଲାରିଟି ହେଉ ବା କୌଣସି କ୍ରିମିନାଲ ଇଏ ମଧ୍ୟ ହେଉ, ଅଫେନ୍ସ, ସେଥିରେ ମୋର କୌଣସି ଇନଭଲଭମେଣ୍ଟ ନାହିଁ। ମୋତେ ଯେଉଁ ବିଭାଗ ଦିଆଯାଇଥିଲା, ସେ ବିଭାଗର ଦାୟିତ୍ୱ ମଧ୍ୟ ମୁଁ ସୁଚାରୁ ରୂପେ ଯେଉଁ 3 ବର୍ଷ 6 ଦିନ ଧରିକିରି ମୁଁ ମନ୍ତ୍ରିମଣ୍ଡଳରେ ସାମିଲ ଥିଲି, ମୁଁ ମୋର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଛି ଏବଂ ମୋର ହୃଦବୋଧ ହେଇଛି ଯେ ମୁଁ ଯେଉଁ 3 ବର୍ଷ 6 ଦିନ ରହିଥିଲି, ଜଳସମ୍ପଦ ବିଭାଗ ସେଥିରେ ଚଳଚଞ୍ଚଳ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା'ର ରେଜଲ୍ଟ ଆପଣମାନେ ଦେଖୁଥିବେ। ଲୋଅର ସୁକତେଲ ଠାରୁ ଆରମ୍ଭ କରି ଏଇଟା ଆମର Kanpur Subarnarekha irrigation project, Anandpur barrage ଯେଉଁ canal irrigation project, Mahanadi Chitrotpala island irrigation project, ଏଇଭଳି ଭାବରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟର କାର୍ଯ୍ୟ ଏବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉପକ୍ରମ ହେଇଛି। ତେଣୁ ମୁଁ କାହିଁକି ସଂଶୟ କରିବି? ମୋର ସଂଶୟର ଆଦୌ ଇଏ ନାହିଁ।
ତାହେଲେ ଏଥର ମୁଖ୍ୟମନ୍ତ୍ରୀ ଆଉ ଥରେ ଆପଣଙ୍କ ଉପରେ ଭରସା ପ୍ରକଟ କରିବେ?
ମୁଁ ତ ଆଶାବାଦୀ ସମ୍ପୂର୍ଣ୍ଣ ରୂପେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶା ରଖିବେ, ଭରସା ରଖିବେ।
କର୍ମୀମାନେ କ'ଣ କେମିତି ଭାବୁଛନ୍ତି?
କର୍ମୀମାନଙ୍କ ଭିତରେ ତ ନିଶ୍ଚିତ ଭାବରେ ସଂଶୟ ହେବ ବୋଲି କର୍ମୀମାନେ ଆସି ପହଞ୍ଚୁଛନ୍ତି। ଦୁଇ ବ୍ଲକର ଚେୟାରମ୍ୟାନ୍ ଆସିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟମାନେ ଆସିଛନ୍ତି, ଆଉ ଅନେକ ପଞ୍ଚାୟତର ସଭାପତି ସବୁ ଆସି ପହଞ୍ଚୁଛନ୍ତି, ମୁରବୀମାନେ, ଶୁଭେଚ୍ଛୁମାନେ ବିଜୁ ଜନତା ଦଳର ବାଲିକୁଦା ସମାର।
ଲାଗୁଛି ଆଜି ଶଙ୍ଖ ଭବନରେ କିଛି ଗୋଟେ ହବ?
ଶଙ୍ଖ ଭବନ ଯିବୁ କି ନ ଯିବୁ ସେ ବିଷୟରେ ଆମେ ଆଲୋଚନା କରିନୁ। ବସିଲେ ଆଲୋଚନା କଲେ ଶଙ୍ଖ ଭବନ ଯିବୁ କି ନ ଯିବୁ ସେ କଥା ଚିନ୍ତା କରିବୁ। ଆମେ ଏପର୍ଯ୍ୟନ୍ତ ନୈରାଶ୍ୟବାଦୀ ହେଇନାହୁଁ ଯେ ଯାଇକି ଶଙ୍ଖ ଭବନ କି କେଉଁଠି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିବାର। ଶକ୍ତି ପ୍ରଦର୍ଶନ ସେ ଦେଖିଛନ୍ତି ଗତ ସାଧାରଣ ନିର୍ବାଚନରେ ଏବଂ ଯଦି ଆଉ ଟିକେ ପଛକୁ ଫେରିଯିବେ ତାହେଲେ 2014ର ସାଧାରଣ ନିର୍ବାଚନ ଏବଂ 2004ରେ ତତ୍କାଳୀନ ବାଲିକୁଦା ଯେଉଁ ନିର୍ବାଚନ ମଣ୍ଡଳୀ ତା'ର ରେଜଲ୍ଟ, ଏ ସମସ୍ତ କଥାକୁ ଭଲ ଭାବରେ ଅନୁଶୀଳନ କରିକିରି ସେଥିପାଇଁ 2019ରେ ସେମାନେ ମୋତେ ପ୍ରାର୍ଥିତ୍ୱ ଦେଇଥିଲେ ଏବଂ ସେ ମୁଁ ଆଶା କରୁଛି ସେଠି କୌଣସି ଭୁଲ ହେବ ନାହିଁ।
ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଜଗତସିଂହପୁର ତଥା ଅଧ୍ୟକ୍ଷ ପଞ୍ଚାୟତ ସମିତି ବାଲିକୁଦା।
କୁହନ୍ତୁ, କ'ଣ କହିବେ, ଆଜି ଆପଣ ଇଲେକ୍ସନ ପ୍ରକଟ ପାଇଁ
ଆମର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଆମର ଯିଏ ନେତା, ତାଙ୍କର କାର୍ଯ୍ୟକ୍ରମ ଯାହା ଆମ ନିର୍ବାଚନ ମଣ୍ଡଳୀରେ ରହିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିନ୍ତ ଭାବରେ ବିଗତ ଦିନ ଅପେକ୍ଷା ଏ 5 ବର୍ଷ ଭିତରେ ସର୍ବାଧିକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ବାଲିକୁଦା ଏରସମାରେ ହେଇଛି। ଏବଂ ବିଧାୟକ ସବୁ ସମୟରେ ନିଜର ଶାରୀରିକ ଅସୁସ୍ଥତା ଥିଲେ ମଧ୍ୟ ସଂଗଠନ ପ୍ରତି ଗୁରୁତ୍ୱ ଦେଇଛନ୍ତି। ପଦଯାତ୍ରା ଠାରୁ ଆରମ୍ଭ କରି ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଗତ ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଇଥିଲା ଏରସମାଠାରେ, ଆମେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ବିଧାୟକଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସେଠି ସମବେତ ହେଇଥିଲେ ଏବଂ ମୁଁ ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛି। ମୋ ସହିତ ଆମର ଯେଉଁ ବାଲିକୁଦାର ଚାରିଟି ଜିଲ୍ଲା ପରିଷଦ ଯେଉଁ ଜୋନ୍ ଅଛି, 4 ଜଣ ଜିଲ୍ଲା ପରିଷଦ ମୋ ସହିତ ସଦସ୍ୟ ସଦସ୍ୟ ଅଛନ୍ତି ଏବଂ ଆମର 21 ଜଣ PS member, 19 ଜଣ ସରପଞ୍ଚ। ଆମେ ସମସ୍ତେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନଙ୍କ ନେତୃତ୍ୱ ତଳେ ଅଛୁ। ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5T ଅଧ୍ୟକ୍ଷ, ଯାହାଙ୍କ ମାର୍ଗଦର୍ଶନରେ ଏ ବିଜୁ ଜନତା ଦଳ ଆଗକୁ ଆଗକୁ ଚାଲିଛି ଏବଂ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଉଛି ଏବଂ ଆମର ଯେ ସଂଗଠନ ସମ୍ପାଦକ ଅଛି ଯିଏ, ଯାହାଙ୍କ ପାଇଁ ମାନ୍ୟବର ବିଧାୟକ ବିଜୁ ଜନତା ଦଳରେ ସାମିଲ ହେଇ ଏବଂ ମାନ୍ୟବର ବିଧାୟକଙ୍କୁ ସେ ମଧ୍ୟ ବିଜୟ କରାଇ ତାଙ୍କୁ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ। ଆମେ ଆଶା ରଖିଛୁ, ଯେହେତୁ ବିଧାୟକଙ୍କ ପାଖରେ ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଆମେ ଦୁଇ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମସ୍ତେ ଅଛୁ, ଦଳ ଠିକ୍ ନିଷ୍ପତ୍ତି ନେବ ଏବଂ ସେ ଭରସା ଆମର 5T ସଚିବଙ୍କ ଉପରେ ଅଛି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଦଳ ନିଶ୍ଚିନ୍ତ ଭାବରେ ସଠିକ୍ ନିର୍ଣ୍ଣୟ ନେବ ଏବଂ ମାନ୍ୟବର ବିଧାୟକ ପୁଣି ଥରେ ବିଧାୟକ ହେବେ। ପୁଣି ଯେଉଁ ଓଡ଼ିଶାର ବିକାଶରେ ବାଲିକୁଦା ଏରସମା ସାମିଲ ହେବ। ବାଲିକୁଦା ଏରସମାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ବିଧାୟକଙ୍କ ତତ୍ତ୍ୱାବଧାନରେ ଆଗେଇ ଚାଲିବ, ଏ ଭରସା ଆମର ସମ୍ପୂର୍ଣ୍ଣ ରହିଛି।
ଏରସମା ବ୍ଲକ ଅଧ୍ୟକ୍ଷ। ଆମର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଆମର ବିଧାୟକଙ୍କ ପାଖରେ ଅଛି। ତେଣୁ ଆମେ ଯେହେତୁ ଆମର କାଲି ଡିକ୍ଲେୟାର ହେଲା ନାହିଁ, ତେଣୁ ସେଥିପାଇଁ ଆମେ ସମସ୍ତେ ଆମ ବିଧାୟକଙ୍କ ପାଖକୁ ଆସିଛୁ। ସମସ୍ତ ସରପଞ୍ଚ, ସଭ୍ୟ, ସମସ୍ତ ଏରସମା ବାଲିକୁଦାର ସମସ୍ତ ପ୍ରାୟ ପ୍ରତି ପଞ୍ଚାୟତର ସଭାପତିମାନେ ଆସିଛନ୍ତି। ସମସ୍ତେ ଆସିଛନ୍ତି କି ଆମର କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କ'ଣ ପାଇଁ ଡିକ୍ଲେୟାର କଲେନି, ସେଥିପାଇଁ ଆମେ ସମସ୍ତେ ଏଠିକି ଉପସ୍ଥିତ ଅଛୁ।
ମୁଁ କମଳାକାନ୍ତ ମହାପାତ୍ର, ବାଲିକୁଦା ଏରସମାର ଜଣେ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ, ରଘୁନନ୍ଦନ ଦାସ ପ୍ରେମୀ। ଟିକେଟର ବିଳମ୍ବ ନୁହଁ, ଟିକେଟ୍ ତ 48ଟା ଟିକେଟ୍ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଡିକ୍ଲେୟାର କରିବା ପାଇଁ। ଆମର ଦଳର ସଭାପତି ସୁପ୍ରିମୋ ନିଶ୍ଚୟ ଠିକ୍ ନିର୍ଣ୍ଣୟ ନେବେ। ମୁଁ ବାଲିକୁଦା ଏରସମା ଉପରେ କହିବି, ଜଗତସିଂହପୁର ଜିଲ୍ଲାର ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅଛି, ସେଇଟା ହେଉଛି ବାତ୍ୟା ଅଞ୍ଚଳ, ଯେଉଁଠିକି ଧ୍ୱସ୍ତ ବିଧ୍ୱସ୍ତ ଏବଂ ସେ ଯେଉଁ ପରିସ୍ଥିତି, ସେ ଯେଉଁ ଅଞ୍ଚଳରେ ଯାହା କିଛି ଡେଭଲପମେଣ୍ଟ ହେଇଛି 5 ବର୍ଷ ଭିତରେ, ମୁଁ ବୋଧେ ଛୁଆଟି ବେଳୁ ଦେଖିନି ଯେ 20-25 ବର୍ଷ ତଳର ଘଟଣା ଏବଂ 5 ବର୍ଷର ବିଗତ ଯେଉଁ ଡେଭଲପମେଣ୍ଟ କରିଛନ୍ତି ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ତାହା ଲୋକମାନେ ଜନସାଧାରଣ ବାଲିକୁଦା ଏରସମାନ କୋଣ ଅନୁକୋଣରେ ସମସ୍ତେ ମା, ମାଉସୀ, ଯୁବକ, ଛାତ୍ରମାନେ କହିବେ ଯେ କ'ଣ କରିଛନ୍ତି ରଘୁନନ୍ଦନ ଦାସ, ଯେ କଥା କମ୍ କୁହନ୍ତି, କାମକୁ ବିଶ୍ୱାସ କରନ୍ତି, ତାହା ବାସ୍ତବରେ ପରିଣତ କରିଛନ୍ତି। କେଉଁଠି ବ୍ରିଜ୍ ହେବ, କେଉଁଠି ଡ୍ରେନେଜ୍ ହେବ, ଯାହା ନ ହେବା କଥା ସେ ଜାଗାରେ ବି ବ୍ରିଜ୍ କରିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଇରିଗେସନ୍ ହେଉ, ସ୍କୁଲ ହେଉ, କଲେଜ ହେଉ, ସବୁ ପ୍ରକାର ବ୍ୟବସ୍ଥା, ରାସ୍ତାଘାଟ, ତାହା ଆଉ କିଛି ବାକି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଯେଉଁ ଆମର ହେଉଛନ୍ତି ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପ୍ରାଣକେନ୍ଦ୍ର, ତାଙ୍କରି ଆଶୀର୍ବାଦରୁ ଆଜି ମାନ୍ୟବର ବିଧାୟକ ଶ୍ରୀ ରଘୁନନ୍ଦନ ଦାସ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ବାଲିକୁଦା ଏରସମା ଲୋକ ନିଶ୍ଚିନ୍ତ ରଘୁନନ୍ଦନ ଦାସ ପୁଣି ଥରେ ବିଧାୟକ ହେବେ। ଯେଉଁ 50,000 ଜିତିଥିଲେ ତାଠାରୁ ଅଧିକା ମାର୍ଜିନରେ ଅଧିକା ଭୋଟରେ ଜିତିବେ, ଏହା ବିଶ୍ୱାସ ରହିଛି। ମୁଁ ମା ଶାରଳାଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।